ବୁଦ୍ଧାଦିତ୍ୟ, ଅଭିନେତା ବୁଦ୍ଧାଦିତ୍ୟ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ବୁଦ୍ଧାଦିତ୍ୟ। ବର୍ତ୍ତମାନ ଇଏ ଦୁଃଖଦ ମୁହୂର୍ତ୍ତ, କିନ୍ତୁ ଆପଣଙ୍କ ପ୍ରତିକ୍ରିୟା ତ ନେବି ନିଶ୍ଚୟ ଯେ ଧର୍ମେନ୍ଦ୍ରଙ୍କର ଇଏ ଅନୁପସ୍ଥିତିକୁ ଆପଣ କେମିତି ଅନୁଭବ କରୁଛନ୍ତି ଏବେ?
ମତେ ସବୁବେଳେ ଏମାନେ, ମୁଁ ଆଗରୁ ବି କହିଛି, ଏମାନେ କିମ୍ବଦନ୍ତୀ, ତା ସହିତ ମତେ ବ୍ୟକ୍ତିତ୍ୱ ବି ଲାଗନ୍ତି। ମତେ ଲାଗେ ନିଜର ପରିବାର କିଏ ଚାଲିଯାଆନ୍ତି। ମୁଁ ଏତେ, କାରଣ ମୁଁ ସିନେମା ମୋ ଭିତରେ ଏତେ ଅଛି, ଆଉ ମୁଁ ନୁହେଁ, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସହ ଲାଗୁଥାଏ। ଯେମିତି ଫିରୋଜ ଖାନ ଚାଲିଗଲେ, ବିନୋଦ ଖନ୍ନା, ଶମି ସାହେବ, ଏମାନେ ଭାରି ପର୍ସନାଲ ଲାଗନ୍ତି। ମୁଁ ଏପର୍ଯ୍ୟନ୍ତ ଓଭରକମ୍ କରୁନି। I miss Rishi Kapoor, I miss Sridevi. ଆଉ ଯୋଉ ଭାବରେ ଓଡ଼ିଶାରେ ମୁଁ ମିହିର ଭାଇଙ୍କୁ ମିସ୍ କରୁଛି। ଏମାନଙ୍କର କଣ ହଉଛି ଯେ ଆଜ୍ଞା, ସେମାନେ ଚଳଚ୍ଚିତ୍ର ତାରକା ସହିତ ଗୋଟେ ଗଭୀର ଛାପ ଛାଡିଥାନ୍ତି, because ସେମାନେ ଜେନେରେସନ ବାଇ ଜେନେରେସନ ଷ୍ଟାର ହେଇଛନ୍ତି। ଆଉ ୟାଙ୍କର ଅବଦାନ 60 ବର୍ଷ ତ, 60 years of being the hero. Nayak ମାନେ ଧର୍ମେନ୍ଦ୍ର। ନାୟକର ଯେତେବେଳେ ପରିକାଷ୍ଠା ଥାଏ, ଆରମ୍ଭ ଶେଷ ହଉଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ମାନେ ହିରୋ, ଧର୍ମେନ୍ଦ୍ର ମାନେ ମର୍ଦ, ଧର୍ମେନ୍ଦ୍ର ମାନେ ନାୟକ। ଆଉ ସିଏ ମତେ ଲାଗେ ଗୋଟେ ଚଳଚ୍ଚିତ୍ର ଜଗତ ଇତିହାସ ଭୂଗୋଳର ଭାରତର ଗୋଟେ ଗ୍ରନ୍ଥ ସମାପ୍ତ ହେଲା ଆଜି। That ଗ୍ରନ୍ଥ is Dharmendra. ଏଟା ଗୋଟେ ଗ୍ରନ୍ଥ, ଗୋଟେ ଅଜୁବା, ମାନେ ଚଳନ୍ତ ଅଜୁବା ଯାହା କୁହନ୍ତି।
ବୁଦ୍ଧାଦିତ୍ୟ, ଯିଏକି 89 ବର୍ଷ ବୟସରେ ମଧ୍ୟ ଅଭିନୟ ପାଇଁ କେବେ ଅଭିନୟ ଶୁଣିଲେ ମଧ୍ୟ ଦର୍ଶକ ଅନେକ ଆତୁର ହୋଇ ଅନେଇ ରହିଥାନ୍ତି ଯେ ଇଏ ଅଭିନୟ ଅନେଇ ଏତେ ବୟସ୍କ ହେଲେ ମଧ୍ୟ ଜଣା ପଡ଼େନି।
ସେ ଆମର ଓଡ଼ିଆ ରାଜେଶ ମସାଲା ନା କଣ ଗୋଟେ ମସାଲା ଆଡ୍ ବି କରିଛନ୍ତି। ନା ଗୋଟେ କାହାର ସୂଚି ମସାଲା, ଭାରତ ମସାଲା କରିଛନ୍ତି।
ଭାରତ ମସାଲା ମଧ୍ୟ।
ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ଆପଣ ଦେଖିବେ ଦେବାନନ୍ଦ ଛଡା, ଦେବାନନ୍ଦ ତ, ଧର୍ମେନ୍ଦ୍ର is only hero ଯିଏ ଲାଷ୍ଟ ପର୍ଯ୍ୟନ୍ତ ହିରୋ ହଉଥିଲେ। ଏକ୍ସେପ୍ଟ ମେ ବି ରକି ରାନୀରେ ସେ ଗୋଟେ ଦାଦାଜୀ ହେଇଥିଲେ, ସେ ସଲ୍ ପିନ୍ଧିକି ଇଭେନ ବଚ୍ଚନ ସାହେବ ବାଗବାନ କରିଦେଲେ, ଇଏ ପଶିଲେନି ତା ଭିତରେ। ଇଏ ୟମଲା ପଗଲା ଦିୱାନାରେ କମେଡି ହିରୋ ହେଲେ ତିନି ଜଣଙ୍କ ଭିତରୁ। Once a hero, always a hero. ଆଉ ତାଙ୍କର ପ୍ରତ୍ୟେକ ଡେକେଡଟା ଦେଖନ୍ତୁ, 60s the soft boy Dharamji ଯୋଉ ପୋଏଟ ଥିଲେ, ସତ୍ୟକାମ, ଆଇ ମିଲନ କି ବେଲା, ଅନୁପମା, ଅନପଢ, till he broke through ଫୁଲ ଅର ପତ୍ଥର, ଗୋଟେ ଗୋଲ୍ଡେନ ଜୁବୁଲି ହେଲା, ମାଚୋ ଇମେଜ ଆସିଲା। ଦେନ୍ ଏଣ୍ଟାୟାର 70s ରେ ରାଜେଶ ଖାନ୍ନାଙ୍କର ପ୍ରଥମ 5 ବର୍ଷ ଥିଲା, ଦେବ ସାହେବ ଥିଲେ, ବଚ୍ଚନ ସାହେବ ଆସିଲେ। Only Dharmendra is the only hero ଯିଏ ସମସ୍ତଙ୍କୁ ଉର୍ଦ୍ଧ୍ୱ ହେଇକି ନିଜ ଫିଲ୍ମ ଗୋଲ୍ଡେନ ଜୁବୁଲି ଉଠିଲା। Every film was a silver golden jubilee. Raja Jani, Yaadon Ki Baaraat, Jugnu, କର୍ତ୍ତବ୍ୟ, ପ୍ରତିଜ୍ଞା, ଶୋଲେ, ଚାଚା ଭତିଜା, ଧରମବୀର। ଆଜିକାଲି ଯୋଉ ବାହୁବଲି ହଉଛି ଧରମବୀର। ଧରମବୀର ହଉଛି ବାହୁବଲି ଅଫ 77।
ହଁ, କଷ୍ଟ୍ୟୁମକୁ ନେଇ ମଧ୍ୟ ଚର୍ଚ୍ଚା ଏସବୁ ଫିଲ୍ମକୁ ନେଇ ବୁଦ୍ଧାଦିତ୍ୟ। କଷ୍ଟ୍ୟୁମ ଯେଉଁଭଳି ଟ୍ରେଣ୍ଡ, ତାହା ଟ୍ରେଣ୍ଡ ପାଲଟିଯାଏ। ଧରମବୀର ତ କଷ୍ଟ୍ୟୁମକୁ ନେଇକି ମଧ୍ୟ ଟ୍ରେଣ୍ଡିଂ।
କଷ୍ଟ୍ୟୁମ ଡ୍ରାମା, ସେ କଷ୍ଟ୍ୟୁମ ନାଇଁ, ଟ୍ରେଣ୍ଡ ପରେ ସେ କଷ୍ଟ୍ୟୁମ ଆଉ କିଏ ପିନ୍ଧି ପାରୁନାହାନ୍ତି। ସେ କଷ୍ଟ୍ୟୁମ ଓନ୍ଲି ଧର୍ମେନ୍ଦ୍ରକୁ ସୁଟ୍ କରୁଥିଲା। ରୋମାନ ଗ୍ଲାଡିଏଟର, ସେ ଜଙ୍ଘ ଦେଖେଇକି ଇଣ୍ଡିଆରେ ଗୋଟିଏ ଆକ୍ଟର ଥିଲେ ଧର୍ମେନ୍ଦ୍ର। He was answer to Hollywood. ଯେତେବେଳେ ଜିମ୍ ଆଲେନ୍ ଶୋଲେର ଫାଇଟ୍ ମାଷ୍ଟର କରୁଥିଲେ, ସେମାନେ କହିଲେ ଧର୍ମେନ୍ଦ୍ର ହଉଛନ୍ତି ୱାର୍ଲଡ କ୍ଲାସ ଷ୍ଟାର। ଆଉ ଦୁର୍ଭାଗ୍ୟକୁ ଆମ ହିଁ ଜାତି, ଆମ ହିଁ ଆୱାର୍ଡ ଇଏ, ତାଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ ମିଳିବନି। ମିଡିଆ ସବୁବେଳେ ତାଙ୍କୁ ଅଲଗା ଅଲଗା କରି ରଖିଥିଲା, କିନ୍ତୁ ଅଜସ୍ର ଭଲ ପାଇବା ପାଇଛି ସେ ଲୋକଟା ଜନତା ଜନାର୍ଦ୍ଦନ ଇଣ୍ଡଷ୍ଟ୍ରିରୁ। କେତେ ଯେ A, B, C grade picture ବି ସେ କରିଛନ୍ତି। କାନ୍ତି ଶାହଙ୍କର 2000 ଅମକରେ ଫୁଲବତୀ ରାମବତୀ, କଣ ନା ଝିଅ ବାହାଘର ଅଛି ତ ପାଜି ଥୋଡ଼ା ହେଲ୍ପ କଲ 5 ଦିନ କେ, ତାଙ୍କ ଇମେଜ ବହୁତ ଖରାପ ହେଇଯାଇଥିଲା। ବଟ୍ he was like, ହଁ, ତୁ ଆଏ, ମୁଁ କରିଦେବି ତୋ ପାଇଁ। ଆପଣ ସବୁ କଳାକାରଙ୍କ ଦେଖିବେ, ଧର୍ମେନ୍ଦ୍ର ପାଇଁ ବହୁତ ଭଲ ପାଇବା ଥିଲା। And who can forget Sholay, Veeru, ସେ ଟାଙ୍କି ସିନ୍, ଚୁପକେ ଚୁପକେ କମେଡି ଭେରାଇଟି ଦେଖନ୍ତୁ ଆଜ୍ଞା। ତାଙ୍କ ନିଜର ଡାନ୍ସ ଗୋଟେ ଅଛି, ଧର୍ମେନ୍ଦ୍ର ଷ୍ଟାଇଲ ଅଫ ଡାନ୍ସ। ତାଙ୍କର ମିମିକ୍ରି ଦେଖନ୍ତୁ, ତାଙ୍କର କମେଡି ଦେଖନ୍ତୁ, ତାଙ୍କ ଆକ୍ସନ ଦେଖନ୍ତୁ, ତାଙ୍କ ଲାଲ ଚେହେରା ଦେଖନ୍ତୁ। ସେ ସ୍କ୍ରିନରେ ଆସିଯିବ ଜ୍ୟାକେଟ ଆଉ ଟି ସାର୍ଟ ପିନ୍ଧି, କୋଉ ହିରୋ ଦୁଶିବ ଆଜ୍ଞା ତାଙ୍କ ଆଗରେ? ଆଉ he look super with and ସବୁଠୁ ବେଷ୍ଟ ହଉଛି ତାଙ୍କ ନିଜ ପୁଅ ତାଙ୍କ ସହିତ କମ୍ପିଟିସନ ଥିଲେ। 1980s ରେ ସନି ଦେଓଲ ଆଉ ଧର୍ମେନ୍ଦ୍ରଙ୍କ ଫିଲ୍ମ 15-20 ଦିନରେ ରିଲିଜ ହଉଥାଏ। ଏପଟେ ବେତାବ ହେଲେ ସେପଟେ କୟାମତ ରିଲିଜ ହଉଛି, ଆଉ ଦୁଇ ଜଣଙ୍କ ହିରୋଇନ୍ସ କମନ। ଏଇଟା ୱାର୍ଲଡ ରେକର୍ଡ। ଡିମ୍ପଲ କପାଡ଼ିଆ ଅର୍ଜୁନରେ ଯଦି ହେବେ, ବଟୱାରାରେ ଧର୍ମେନ୍ଦ୍ରଙ୍କ ହିରୋଇନ। 89ରେ ସନି ଦେଓଲରେ ଶ୍ରୀଦେବୀ ହିରୋଇନ। 1990ରେ ନାକାବନ୍ଦୀରେ ଧର୍ମେନ୍ଦ୍ରଙ୍କ ହିରୋଇନ।
ସେ ଆଖପାଖରେ, ଏମିତି ନୁହେଁ ଯେ ଗୋଟେ ଟାଇମରେ ଥିଲେ ତାପରେ ହେଲେ। ଭାବନ୍ତୁ ଅମିତାଭ ଅଭିଷେକ, can you believe it ଯେ ହେମା ମାଲିନୀ ଅମିତାଭ ପାଇଁ ହିରୋଇନ ହଉଥିବେ ଆଉ ଅଭିଷେକ ପାଇଁ ହିରୋଇନ ହଉଥିବେ? ବଟ୍ ସନି ଦେଓଲ ପାଇଁ ସେଟା ହେଇଛି। ବାପା ପୁଅ ଏକାଠି ଆସିଛନ୍ତି ବି। ଗୋଟେ ଫିଲ୍ମ ଥିଲା ସଲତନତ, ପ୍ରଥମ ଥର ଆସିଲେ ମୁକୁଲ ଆନନ୍ଦର। ତାର ଯଦି କ୍ଲିପ୍ ଆପଣ ଦେଖେଇ ପାରିବେ, ଫର୍ଷ୍ଟ ଟାଇମ ସେମାନେ ଫେସ୍ ଅଫ୍ ଆସିଲେ, ଦୁଶ୍ମନ ହେଇଥିଲେ କିନ୍ତୁ ବାପା ପୁଅ ହେଇଥିଲେ।
ହଁ ହଁ
ଦେନ୍ I think ଘାୟଲ ପ୍ରଡ୍ୟୁସ କଲେ, ତାପରେ ୟମଲା ପଗଲା ଦିୱାନା। ଆଉ ଇଭେନ୍ ସେମାନେ ଯେତେବେଳେ 87ରେ ଧର୍ମେନ୍ଦ୍ର ସବୁଠୁ ବଡ ହିଟ୍ ଦେଇଥିଲେ, ସାତଟା ହିଟ୍ସ ଇନ୍ ରୋ। ତାଙ୍କ ବୟସ ସହିତ 55 ହେଲାଣି। He was a hero. Hukumat, Loha, Dadagiri, ଏମିତି କଣ କଣ ନା ପାଞ୍ଚ ଛଅଟି ଫିଲ୍ମ, ଗୋଲ୍ଡେନ ଜୁବଲି। ଧର୍ମେନ୍ଦ୍ର ନାଁରେ ଫିଲ୍ମ। ଆଉ ତାଙ୍କର ସ୍ମଲ ସେଣ୍ଟର ଅଫ ପଞ୍ଜାବରେ he was God. Even ଯେତେବେଳେ ଖାନ୍ସ ମାନେ ଆସିଲେ 90s ରେ ବି, ତାଙ୍କ ଇଣ୍ଟେରିୟର ପଞ୍ଜାବ ଫଲୋଇଂ କେବେ ଯାଇନି। ଆଉ ତାଙ୍କର ଧର୍ମଶାଳା ଥିଲା ଘରଟା। ବହୁତ କହିଲେ ତ ସରିବନି ଆଜ୍ଞା। ପ୍ରୋବ୍ଲେମ କଣ ନା ଧର୍ମେନ୍ଦ୍ରକୁ ଦେଖିକି ତାପରେ ଶହ ଶହ ଲୋକ ବାହାରିଲେ ଯେ ଆମେ ବି ହିରୋ ହବୁ। ସିଏ ଗୋଟେ ଯୋଉ ଷ୍ଟ୍ରଗଲିଂ ହିରୋର କାହାଣୀ ସିଏ ଆରମ୍ଭ କଲେ। ସିଏ ଆଉ ମନୋଜ କୁମାର, ଯେ ଗାଁରୁ ଜଣେ ଆସିକି ହିରୋ ହେଇପାରିବ, ସେଟା ଧର୍ମେନ୍ଦ୍ର ଆରମ୍ଭ କରିଥିଲେ ଆଜ୍ଞା।
ଯେମିତି ଗୋଟେ ଛୋଟିଆ ପଲ୍ଲୀ ଗାଁରୁ ମଧ୍ୟ ଆସିଥିଲେ ଗୋଟିଏ, ତାଙ୍କ ପିତା ମଧ୍ୟ ହେଡମାଷ୍ଟର ଥିଲେ, କିନ୍ତୁ ୟା ସତ୍ତ୍ୱେ ମଧ୍ୟ ଚଳଚ୍ଚିତ୍ର ଜଗତରେ ଏଭଳି ଗୋଟିଏ ବ୍ୟକ୍ତିତ୍ୱ ତିଆରି ହେବା ମଧ୍ୟ ଅନେକ ବିରଳ ମଧ୍ୟ। ଇଏ ଗୋଟିଏ କାର୍ଯ୍ୟ ଯିଏକି ଧର୍ମେନ୍ଦ୍ର ଭଳି ବ୍ୟକ୍ତିତ୍ୱ କରିପାରନ୍ତି। ଏବଂ
ସେ ତ ଜନ୍ମ ହେଇଥିଲେ ସେଇଥିପାଇଁ।
ଡିସେମ୍ବର 25ରେ ମଧ୍ୟ ଗୋଟେ ଫିଲ୍ମ ତାଙ୍କର ମୁକ୍ତି ଲାଭ କରିଥାନ୍ତା, ଇକିସ୍, ତାହା ମଧ୍ୟ ଏବେ
ଭାବୁଥିଲି ସେ ଏପଟେ ଫିଲ୍ମ ରିଲିଜ ହବ ତାଙ୍କର କୋଉଟା ଗୋଟେ,
ଡିସେମ୍ବର 25ରେ ଆଜ୍ଞା। ଆଉ ନିଜର ହୋମ୍ ପ୍ରଡକ୍ସନ ମଧ୍ୟ ଆପନେ 2 ମଧ୍ୟ ଏବେ ରିଲିଜ ହେବାକୁ ବାକି ଅଛି।
ଅପନେ 2, କରେକ୍ଟ।
ସେଠି ସନି ଦେଓଲ, ବବି ଦେଓଲଙ୍କ ସହିତ ଆଉ ଗୋଟେ ଫିଲ୍ମରେ ଅଭିନୟ କରିବାର।
ଏପର୍ଯ୍ୟନ୍ତ ସେ ଆଉ ଇନଷ୍ଟାଗ୍ରାମରେ ବହୁତ ବିଜି, ମାନେ ଆକ୍ଟିଭ ଥିଲେ ସିଏ। ସୋ ଏଇଟା ଗୋଟେ ଗ୍ରନ୍ଥ, ଗୋଟେ ଇରା ପଳେଇଲା। ମାନେ ଦେବାନନ୍ଦ ପଳେଇଲେ, ଶମ୍ମୀ କପୁର ପଳେଇଲେ, କାଦର ଖାନ, ଅସରାନୀ, ଏମାନେ ପଳେଇଲେ, ଆଉ ଭଲ ଲାଗୁନି। ଆଜିକାଲି ଏ ନେପୋ କିଡ୍ସ ଏଗୁଡା କଣ କିଛି ଅଛି? ଏମାନଙ୍କର ନଖ ସମାନ ବି ହେବେନି। ଡାଇଲଗ ଡେଲିଭରି, ଭଏସ। ମୁଁ ପରଦିନ ରାତିରେ ଇଣ୍ଟରନ୍ୟାସନାଲ କ୍ଲବ ଦେଖୁଥିଲି, 7 ଦିନ ତଳେ ଶାଲିମାର ଦେଖୁଥିଲି। ମୁଁ ସବୁବେଳେ ଚକିତ ହେଇକି ଦେଖେ, ଏମାନଙ୍କୁ ବହୁତ କିଛି ଶିଖିବାର ଅଛି ଆଜ୍ଞା।
ହୁଁ, ହୁଁ।
ଆଜ୍ଞା।
କିନ୍ତୁ ହେମା ଏବଂ ଧର୍ମେନ୍ଦ୍ରଙ୍କ ଯୋଡ଼ିକୁ କିଛି ବ୍ୟକ୍ତି ଚର୍ଚ୍ଚିତ ଯୋଡ଼ି ଭାବରେ ମଧ୍ୟ ବିବେଚନା କରାଯାଏ।
22ଟା ନା 32ଟା ପିକ୍ଚର ଏକାଠି କରିଥିଲେ। ସୋ ଦେ, ଯିଏ ବି କହୁ ସେକେଣ୍ଡ ମ୍ୟାରେଜ ହେଲା ଉଚିତ ନୁହେଁ, ସେମାନେ destined to get married. Even ଧରମଜୀଙ୍କ wife କୁହନ୍ତି, ଯିଏ ବି ଧରମ ଜାଗାରେ ଥିଲେ ହେମାଜୀ ଭଳିଆ ସୁନ୍ଦରୀକୁ ମନା କରିପାରିବ ନାହିଁ। ଆଉ ତାଙ୍କର ସେ ଯୋଡ଼ିଟେ ଥିଲା, ବହୁତ ଡିଗ୍ନିଫାଇଡ ୱେରେ ସେମାନେ ବାହା ହେଲେ। ଇଏ ମୁସଲିମକୁ କନଭର୍ଟ ହେଲେ ଦିଲାୱର, 80 ନା 81ରେ ବାହା ହେଲେ। କିନ୍ତୁ ତାଙ୍କ ରୋମାନ୍ସ ଆରମ୍ଭ ହେଲାଣି ଶୋଲେ ବେଳୁ। ଧରମଜୀ ତାଙ୍କ ପଛରେ ପଡିଲେଣି। ବହୁତ ଡିଫିକଲ୍ଟି ଯାଇଛନ୍ତି। ଇଏ ପୁରା ଆୟଙ୍ଗର ଫ୍ୟାମିଲି, ଇଏ ପୁରା ଜାଟ, ମ୍ୟାରେଡ ୱିଥ୍ କିଡ୍ସ। ଏଟା କମ କଥା ନଥିଲା way back in 70s, 80s। କିନ୍ତୁ କେତେ ଡିଗ୍ନିଟିରେ ସେମାନେ କ୍ୟାରି କଲେ। ଆଉ ସତରେ କୁହନ୍ତି ରବ ନେ ବନା ଦି ଯୋଡ଼ି। ଧରମଜୀ ହେମାଜୀଙ୍କ ଯୋଡ଼ି 22ଟା ନା 23ଟା ଫିଲ୍ମ କି ତାଠୁ ବେଶୀ। ଆପଣଙ୍କର ଶୋଲେ ନେଇଯାଆନ୍ତୁ, ପ୍ରତିଜ୍ଞା ନେଇଯାଆନ୍ତୁ, ମା ନେଇଯାଆନ୍ତୁ, ଆଜାଦ ନେଇଯାଆନ୍ତୁ, ଦୋସ୍ତ ନେଇଯାଆନ୍ତୁ, ରାଜା ଜାନି ନେଇଯାଆନ୍ତୁ, ସମ୍ରାଟ, କେତେ ଫିଲ୍ମ ସେମାନଙ୍କର ଆଜ୍ଞା।
ନିହାତି ଅନେକ କିଛି ମଧ୍ୟ ବର୍ତ୍ତମାନ ଇଏ ସବୁକିଛି ଶୂନ୍ୟ ସ୍ଥାନ ତିଆରି କରି ଚାଲିଗଲେ ଧର୍ମେନ୍ଦ୍ର, ଦେହାନ୍ତ ହୋଇଛି ଏବଂ ଅନେକ କିଛି କିମ୍ବା ରହିଛି ତଥ୍ୟ ସ୍ମୃତି ସମସ୍ତଙ୍କ ନିକଟରେ, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ବୁଦ୍ଧାଦିତ୍ୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ।